ବର୍ତ୍ତମାନ ଟ୍ରେଣ୍ଡ ଉପରେ ଟିକେ ନଜର ପକାଇ ନେବା। ଟିଭି ସ୍କ୍ରିନରେ ଇଏ ଟ୍ରେଣ୍ଡ ରହିଛି ବିହାରର 115 ଏନଡିଏ, 113 ମହାଗଠବନ୍ଧନ ଏବଂ ଏଲଜେପି 8, ଅନ୍ୟାନ୍ୟକୁ 9। ଏନଡିଏ 115 ଏବଂ ମହାଗଠବନ୍ଧନ 113। ଇଏ କାଣ୍ଟେ କି ଟକ୍କର ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ।
ମାନେ କେତେବେଳେ ମହାଗଠବନ୍ଧନ ଆଗରେ ତ କେତେବେଳେ ଏନଡିଏ ଆଗରେ, ସୁପ୍ରିୟା।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଏଇ ଟ୍ରେଣ୍ଡ ବଦଳୁଛି। ଟିକେ ଶିବାନନ୍ଦଙ୍କ ପାଖକୁ ଯିବା, ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହିଛନ୍ତି ଲାଇଭରେ। ଶିବାନନ୍ଦ, ଲଗାତାର ଭାବରେ ଆପଣ ମଧ୍ୟ ଦିଲ୍ଲୀର ସ୍ଥିତି ବିଷୟରେ ଆମକୁ କହୁଛନ୍ତି, କାହିଁକି ନା ବିହାରରେ ଯାହା ହେଉଛି ତାହାର ପ୍ରତିଫଳନ ଦିଲ୍ଲୀରେ ମଧ୍ୟ ହେଉଥିବ, ଦିଲ୍ଲୀରେ ମଧ୍ୟ ହୃଦସ୍ପନ୍ଦନ ବଢୁଥିବ, ହାର୍ଟବିଟ୍ ବଢୁଥିବ, ଦିଲ୍ଲୀରେ ମଧ୍ୟ ନଜର ରଖାଯାଇଥିବ ଦିଲ୍ଲୀରୁ ବିହାର ଉପରେ। ତ ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ, କାହିଁକି ନା ଏବେ କାଣ୍ଟେ କି ଟକ୍କର ବିହାରରେ?
ରାଜଶ୍ରୀ, ବଡ଼ କାଣ୍ଟେ କି ଟକ୍କର। ବିହାର ଇଲେକ୍ସନ ରେଜଲ୍ଟ ଆଗକୁ କିଭଳି ଭାବେ ଗତି କରୁଛି ଏବଂ ସବୁ ନେତାମାନେ କନଫ୍ୟୁଜନ ସ୍ଥିତିରେ, କାରଣ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ବାସ୍ତବରେ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଦେଖିବାକୁ ମିଳୁଛି। ପ୍ରଥମେ ବାଲାଟ ବକ୍ସ ଯେତେବେଳେ ଖୋଲିଲା ବା ପ୍ରଥମେ ଯେତେବେଳେ ପ୍ରଥମରୁ ଯେତେବେଳେ ରେଜଲ୍ଟ ଆସିଲା ଯେ ଟ୍ରେଣ୍ଡ କହିଲା ଯେ ମହାଗଠବନ୍ଧନ ସପକ୍ଷରେ ଯାଉଛି, କିନ୍ତୁ ବର୍ତ୍ତମାନ କାଣ୍ଟେ କି ଟକ୍କର। ଏବଂ ମୁଁ ପ୍ରଥମେ କଂଗ୍ରେସ ଭବନରେ ଥିଲି, କଂଗ୍ରେସ ଭବନର ମାହୋଲ ଆପଣଙ୍କୁ ଦେଖାଉଥିଲି କିଭଳି ଭାବେ କଂଗ୍ରେସ ମହଲରେ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଥିଲା ଯେ ମହାଗଠବନ୍ଧନ ଏଥର ଭଲ ରେଜଲ୍ଟ କରୁଛି ବା ସରକାର ଗଠନ କରିବା ସ୍ଥିତିରେ ଅଛି, ଯାହାକୁ ନେଇ କଂଗ୍ରେସ ମହଲରେ ଉତ୍ସାହ ଖେଳି ଯାଇଥିଲା। କିନ୍ତୁ ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ଅଛି। ବିଜେପି ପାର୍ଟି ଅଫିସରେ ପ୍ରବକ୍ତାମାନେ ମାପିଚୁପି ବୟାନ ଦେଉଛନ୍ତି ଏବଂ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଖାଁ ଖାଁ ସ୍ଥିତି ଏବଂ ପ୍ରବକ୍ତାମାନେ ଟିଭି ଗଣମାଧ୍ୟମରେ ଯାହା ମାପିଚୁପି ବୟାନ ଦେଉଛନ୍ତି। କିନ୍ତୁ ବାସ୍ତବିକ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବିଜେପି ପାର୍ଟି ଅଫିସ ହେଉଛି ଜାତୀୟ କାର୍ଯ୍ୟାଳୟ ଏବଂ ଜାତୀୟ କାର୍ଯ୍ୟାଳୟରେ ଆମେ ପ୍ରତି ବର୍ଷ ଯେତେବେଳେ ରେଜଲ୍ଟ ବାହାରେ କୌଣସି ଇଲେକ୍ସନରେ, ସେତେବେଳେ ଆମେ ଦେଖୁ ଯେ ଏଠାରେ ଗୋଟେ ଉତ୍ସାହ ଖେଳି ଯାଇଥାଏ। ପାର୍ଟି ଅଫିସରେ ପ୍ରବକ୍ତାମାନେ ଗଣମାଧ୍ୟମକୁ ଆସିକି କହିଥାନ୍ତି ରେଜଲ୍ଟ ସମ୍ବନ୍ଧରେ ଏବଂ ପାର୍ଟି ଅଫିସରେ କୋଉଠି ନା କୋଉଠି ସେଲିବ୍ରେସନ ଆରମ୍ଭ ହେଇଯାଇଥାଏ, କିନ୍ତୁ ବର୍ତ୍ତମାନ
ମାନେ ଶିବାନନ୍ଦ, ଆପଣ କହୁଛନ୍ତି ଏକ୍ଜିଟ୍ ପୋଲକୁ ସତ ବୋଧହୁଏ ମାନି ନେଇଛି ଭାଜପା।
ସେଥିପାଇଁ ଏମିତି ସନ୍ନାଟା।
ସ୍ଥିତିରେ କୌଣସି ସେଲିବ୍ରେସନ ନାହିଁ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ କନଫର୍ମ ଏବଂ କେତେବେଳେ ଏନଡିଏକୁ ବହୁମତ ମିଳୁଛି ବା ଏନଡିଏର ବଢ଼ୋତ୍ତରୀ ହେଉଛି, ସେତେବେଳେ ଯାଇକି ପାର୍ଟି ଅଫିସରେ ସେ ଉତ୍ସାହ ଦେଖିବେ ବୋଲି ଯାହା ଜଣାପଡ଼ୁଛି। ତେବେ ବିଭିନ୍ନ ଜାଗାରେ ମଧ୍ୟ ବାଇପୋଲ ରେଜଲ୍ଟ ମଧ୍ୟ ଆସୁଛି, ଯେଉଁଠିକି ବିଜେପି ପାଇଁ ଗୋଟେ ପ୍ରକାର ଉତ୍ସାହ ଆଣିଦେଇଛି, କାରଣ ବିଜେପି ଅନେକ ଜାଗାରେ ବାଇ ଇଲେକ୍ସନରେ ଭଲ ରେଜଲ୍ଟ କରୁଛି ବା ଟ୍ରେଣ୍ଡିଂ ଯାହା କହୁଛି। ତେବେ ବିହାର ଇଲେକ୍ସନକୁ ନେଇକି ନେତାମାନେ କନଫ୍ୟୁଜନ ସ୍ଥିତିରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ନୂଆଦିଲ୍ଲୀରୁ ଏବଂ ବିଜେପି କାର୍ଯ୍ୟାଳୟ ଦେଖାଉଥିଲେ। ବିଜେପି କାର୍ଯ୍ୟାଳୟ ଏକଦମ ଖାଁ ଖାଁ, ଖୁବ କମ କର୍ମୀଙ୍କୁ ଆମେ ଦେଖିବାକୁ ପାଉଛୁ।
ଏବଂ ରାଜଶ୍ରୀ, କନଫ୍ୟୁଜନ ନେତା, ସେଥିପାଇଁ ଇଏ ସନ୍ନାଟା ବୋଧେ ଦେଖିବାକୁ ମିଳୁଛି ବିହାରରେ ଏବଂ ଦିଲ୍ଲୀରେ ମଧ୍ୟ।
ନିଶ୍ଚୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେତେବେଳେ ଆରଜେଡି ବଡ଼ ପାର୍ଟି ଭାବେ ଉଭା ହେଇଛି ସେତେବେଳେ ଅନେକ ଚେହେରା ମଧ୍ୟ ୟା ପଛରେ ଥାଏ, କିନ୍ତୁ ଏଥର ପ୍ରଥମ ଥର ମହାଗଠବନ୍ଧନ, କିନ୍ତୁ ଚେହେରା ଗୋଟିଏ, ସିଏ ହେଲା ତେଜସ୍ୱୀ, ଏବଂ ତେଜସ୍ୱୀଙ୍କ ତେଜ ହିଁ ବିହାରରେ ସବୁଠୁ ଅଧିକ ଦେଖିବାକୁ ମିଳୁଛି। କଂଗ୍ରେସକୁ ବେଶୀ କିଛି ଶ୍ରେୟ ଯାଉନି।
ମୁଁ ତ ସେଥିରେ କଂଗ୍ରେସ ବାଲା ଆମେ ବେଶୀ ଖୁସି ଯେ ଗୋଟେ ନୂଆ ଯୁବକ ତେଜସ୍ୱୀ, ଯେ ଏଇ ଯେଉଁ ନୀତିଶ କୁମାର ଯେମିତି ଆଙ୍କୁ ଭାଙ୍ଗିକିରି ଯାଇଥିଲେ ଗୋଟେ ଦଳକୁ ଏବଂ ବିଜେପି ସାଙ୍ଗରେ ହାତ ମିଳେଇଥିଲେ, ସେଥିରେ ତାଙ୍କର ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ ଯଦି କରନ୍ତି ତାହେଲେ ଏଥିରେ ସବୁଠାରୁ ବେଶୀ ଖୁସି କଂଗ୍ରେସ ହେବ।
ଆଚ୍ଛା, ମାନେ ପଡ଼ୋଶୀ ଉପରେ ମୋର ରାଗ ଅଛି, ମୋ ଘର ପଛେ ନ ତିଆରି ହଉ, ପଡ଼ୋଶୀ ଘର କିନ୍ତୁ ଭାଙ୍ଗୁ, ଏବଂ ଯିଏ ଭାଙ୍ଗିକି ତା ଘର ତିଆରି କରିବ ଆମେ ସେଇଥିରେ ଖୁସି।
ଏଣୁ କଂଗ୍ରେସକୁ ଯେତେ କହିଲେ ବି ତେଜସ୍ୱୀ ତେଜସ୍ୱୀ ଜାଗାରେ ରହୁଛି। ନାଇଁ ନାଇଁ, ରାଗ ନୁହେଁ, ଏହା ଏକ ମୁଁ କହିଦିଏ, ଏହା ଏକ ରାଜନୈତିକ ପ୍ରକ୍ରିୟା।
ଓକେ
ରାଜନୈତିକ ପ୍ରକ୍ରିୟାରେ ଗଠବନ୍ଧନ ହେଉଛି ଏକ ଶକ୍ତିଶାଳୀ ପ୍ରକ୍ରିୟା। ମୁଁ ବାରମ୍ବାର କହି ଆସିଛି, ଆମେ କେରଳ, ମାଡ୍ରାସ ଯେଉଁମାନେ ଅତ୍ୟନ୍ତ ଗତିଶୀଳ ସରକାର, ବା ପଞ୍ଜାବ ବା ହରିୟାଣା, ପଞ୍ଜାବ ତ ବିଶେଷ ଭାବରେ ଯେଉଁଠି ଆପଣ ଅକାଳୀ ଦଳ ସହିତ ଗଠବନ୍ଧନ ସରକାର ଚାଲିଥିଲା, ଏଇସବୁ ରାଜ୍ୟଗୁଡ଼ିକ ଆଗକୁ ଆଗେଇଛନ୍ତି ଯେଉଁଠି ଗଠବନ୍ଧନର ସରକାର ହେଇଛି।
ଆଜ୍ଞା,
ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଏକୁଟିଆ ସରକାର ରହିଛି, ଏଠି 20 ବର୍ଷ, ସେଠି 15 ବର୍ଷ, ସେଠି 25 ବର୍ଷ, ଏ ସରକାର ଗୁଡ଼ିକର ପ୍ରଗତି ଜମା ହୁଏ ନାହିଁ, ସେ ବିମାରୁ ହେଇକି ରହନ୍ତି, ତାଙ୍କୁ ବିମାରୁ ରାଜ୍ୟ ବୋଲିକି ଆମେ କହିଥାଉ।
ଏବଂ ଶ୍ରୀଯୁକ୍ତ କାନୁନଗୋ, ଯଦି ଓଡ଼ିଶା କଥା ଆମେ ଦେଖିବା, ଓଡ଼ିଶାର ମଧ୍ୟ ଟ୍ରେଣ୍ଡ ଆସିଗଲାଣି।
ଏବଂ ଯେଉଁଠି ଗଠବନ୍ଧନ ଥାଏ,
ବାଲେଶ୍ୱରର ମଧ୍ୟ ବିଜେଡି ସେଠାରେ ଆଗୁଆ ଅଛି ଏବଂ ବିଜେପି 2812 ଏବଂ କଂଗ୍ରେସ 442 ବର୍ତ୍ତମାନ ସମୟରେ।
ହଁ, ଓଡ଼ିଶା କଥାକୁ ଆସିବା।
ଆପଣଙ୍କ ଆକଳନ କଣ କହୁଛି?
ହଁ, ମୁଁ କହିଦେଉଛି, ଓଡ଼ିଶାରେ ବିଜେଡ଼ି ଦୁଇଟା ଯାକ, ଯଦି କଂଗ୍ରେସର ମାତ୍ରା କମିଲା, ନିଶ୍ଚିତ ଭାବରେ ବିଜେଡ଼ିର ମାତ୍ରା ଆଗକୁ ରହିବ, କାରଣ କଂଗ୍ରେସର ଭୋଟ ବିଜେପି ଅନେକ ଜାଗାରେ ବିଜେପି ଆଉ କଂଗ୍ରେସ ବିଜେଡ଼ି ଭିତରେ ଲଢ଼େଇ ହେଉଛି। ଦୁଇଟା ଯାକ ଜାଗାରେ ବିଜେଡ଼ି ବିଜେପି ଭିତରେ ଲଢ଼େଇ ହେଉଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଯଦି କଂଗ୍ରେସ ଟପିଗଲା ବିଜେପି କି ତିର୍ତ୍ତୋଲରେ, ତାହେଲେ ଗୋଟେ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ କାହାର କ'ଣ ହେବ ସ୍ଥିତି କହିହେବ ନାହିଁ। କିନ୍ତୁ ବାଲେଶ୍ୱରରେ ବିଜେପି ଆଗରୁ ସେଇ ପାୱାରରେ ଥିଲା, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ବିଜେପିକୁ ପରିବର୍ତ୍ତନ କରିବେ। ଏଣୁ ପୋଲାରାଇଜେସନ୍ ହେଲା, ପ୍ରୋସେସ୍ ପୋଲାରାଇଜେସନ୍ ପ୍ରୋସେସ୍ରେ କଂଗ୍ରେସ ଚାଲିଗଲା, ଆକୁ ବିଜେଡ଼ିକି ଯାଇ ଗଲା। ସୋ ବିଜେଡ଼ି ବିଜେପି ଭିତରେ ବିଜେପି ଯେହେତୁ
ଓକେ, ଆମେ ଫେରିବୁ, ଆମେ ଓଡ଼ିଶା କଣ୍ଟେକ୍ସଟକୁ ମଧ୍ୟ ଫେରିବୁ, କିନ୍ତୁ ଟିକେ ଅମ୍ବିକା ପାଣିଙ୍କ ପାଖକୁ ଯିବାକୁ ଚାହିଁବୁ, ବହୁତ ସମୟ ଅପେକ୍ଷା କରେନି। ଶ୍ରୀଯୁକ୍ତ ପାଣି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ, ସେଥିରେ ପ୍ରଶ୍ନ ପଚାରିଥିଲେ, ଆପଣ ଶୁଣିପାରିଲେ ନାହିଁ। ଏଥର ଅନେକ ସଭାରେ ଶ୍ରୀଯୁକ୍ତ ଅମ୍ବିକା ପାଣି ଆମେ ନୀତିଶ କୁମାରଙ୍କର ଅସନ୍ତୋଷ କ୍ଷୋଭକୁ ମଧ୍ୟ ତାଙ୍କ ଚେହେରାରେ ଦେଖିବାକୁ ପାଉଥିଲୁ। ଯେମିତିକି ଆପଣଙ୍କର ମନେ ଥିବ, ଏବେ ନିକଟରେ ତାଙ୍କ ଉପରେ ପିଆଜ ମାଡ଼ ହୋଇଥିଲା ଏବଂ ସିଏ ଯେମିତି ଗୋଟେ ପ୍ରକାରର ମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ସେ ଲୋକଙ୍କ ଉପରେ ଏବଂ କହିଥିଲେ "और मारो, और मारो और मारने दो", ଏମିତି କହିଥିଲେ ଏବଂ ଏହା ମଧ୍ୟ କହିଥିଲେ, ଡିକ୍ଲେୟାର କରିଥିଲେ, ଘୋଷଣା କରିଥିଲେ ଯେ ଇଏ ହେଉଛି ମୋର ଶେଷ ନିର୍ବାଚନ। ଏମିତି କାହିଁକି? କୋଉଠି ନା କୋଉଠି ଆଶଙ୍କା ନୀତିଶଙ୍କ ମନରେ ବି ଥିଲା କି, ଖାସ କରି ଇଏ 5 ବର୍ଷର ହିସାବକୁ ନେଇକି?
ନିଶ୍ଚିତ ପକ୍ଷେ ଆଶଙ୍କା ଥିଲା, କିନ୍ତୁ ମୁଁ ସେ କଥା ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଏନଡିଏ ଯୋଉଭଳି ଭାବରେ ଭାବିଥିଲା କି ଇଏ ମଧ୍ୟ ଗୋଟେ ୱାକୋଭର ମିଳିଯିବ, କୌଣସି ବିରୋଧୀ ନାହାନ୍ତି, ଲାଲୁ ଯାଦବ ଜେଲରେ, ତେଣୁ ତାକୁ ନେଇକରି ସେମାନେ ଭାବିଥିଲେ କି ଗୋଟେ ଇଜି ୱାକ୍ ବା କେକ୍ ୱାକ୍ ହବ। କିନ୍ତୁ ନିର୍ବାଚନ 2 ସପ୍ତାହ ପୂର୍ବରୁ ତାହା ସମ୍ଭବ ହେଲା ନାହିଁ। ତେଜସ୍ୱୀ ଯୋଉ ହିସାବରେ ଉଭା ହେଲେ ଜଣେ ଦୃଢ଼ ବିରୋଧୀ ଦଳ ନେତା ହିସାବରେ ବା ବିରୋଧ କରିପାରୁଥିବା ବ୍ୟକ୍ତି ହିସାବରେ, ଏବଂ ଦ୍ୱିତୀୟତଃ ଯୁବବର୍ଗର ଯୋଉ ହିସାବରେ ସପୋର୍ଟ ମିଳିଲା, ଆପଣ ସୋସିଆଲ ମିଡିଆରେ ଦେଖନ୍ତୁ କିମ୍ବା ନିର୍ବାଚନ ରାଲିରେ ଦେଖନ୍ତୁ, ସେଟା କୋଉଠି ନା କୋଉଠି ଗୋଟେ ନିଶ୍ଚିତ ପକ୍ଷେ ମାନସିକ ସ୍ତରରେ ମଧ୍ୟ ଗୋଟେ ପ୍ରଭାବ ପକେଇଛି। ଦ୍ୱିତୀୟ କଥା ଆପଣ ଦେଖିବେ, ଏଥର ନିର୍ବାଚନ ପ୍ରତିଟି ଦଳ ପାଇଁ ବିହାରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଲାଲୁ ଯାଦବଙ୍କର ଆବସେନ୍ସରେ ଆରଜେଡି ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛି ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ। ତେଣୁ ତାଙ୍କ ନେତୃତ୍ୱର ଗୋଟେ ରୂପାୟନ ଏଥର ମଧ୍ୟ ଗୋଟେ ଆନାଲିସିସ୍ ବା ଇଭାଲୁଏସନ ହବ। ଦ୍ୱିତୀୟ କଥା ହଉଛି, ରାମବିଳାସ ପାସୱାନଙ୍କର ଦେହାନ୍ତ ପରେ ଏଲଜେପିର ସ୍ଥିତି କ'ଣ, ଚିରାଗ ପାସୱାନକୁ ଜଣେ ଯୁବ ନେତା ହିସାବରେ କେତେ ସେ ପାସୱାନ ଗ୍ରୁପର ଭୋଟର ସେମାନେ ଗ୍ରହଣ କରୁଛନ୍ତି, ତା ମଧ୍ୟ ଦେଖିବା ପାଇଁ ବାକି ରହିଲା। ଦ୍ୱିତୀୟ କଥା ହଉଛି, ଯେତେବେଳେ ବିଜେପି କଥା ଆପଣ କହିବେ, 2014 ଲୋକସଭା ନିର୍ବାଚନରେ ବିଜେପିକୁ 40ରୁ 31ଟି ଭୋଟ, 31ଟି ସିଟ୍ ମିଳିଥିଲା ଲୋକସଭା। କିନ୍ତୁ ଏଥର 2019ରେ ଆଫ୍ଟର ଦ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ସେତେବେଳେ ସେ ସମୟରେ
ଅନ୍ୟପଟେ ଶିବସେନା କଥା ବି ଟିକେ ଦେଖନ୍ତୁ, କୋଉଠି ମହାରାଷ୍ଟ୍ରରେ ଶିବସେନା, କିନ୍ତୁ ତାର ସାମ୍ନା ସମ୍ପାଦକରେ ପ୍ରକାଶ ପାଇଛି ଯେଉଁଥିରେ ତାରିଫ ହୋଇଛି କାହାର ନା ତେଜସ୍ୱୀଙ୍କର।
ନିଶ୍ଚିତ ପକ୍ଷେ ହବ, ଯେହେତୁ ଶିବସେନା ବର୍ତ୍ତମାନ ମେଣ୍ଟରେ ଅଛି, ସେଇଥିପାଇଁ ତେଜସ୍ୱୀଙ୍କର କରିବାରେ କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ କଥା, ଆପଣ ଯଦି ଆପଲିଟିକାଲ ବା କଣ ନିର୍ଦଳୀୟ ଭାବରେ ଦେଖିବା ପାଇଁ ଯିବେ ବା ଆନାଲିସିସ୍ କରିବେ, ବେସିକାଲି ଦେଖିବା ପାଇଁ ଗଲେ ଏ କଥାକୁ ସ୍ୱୀକାର କରିବା ପାଇଁ ପଡିବ, ଯାହା ସୁଯୋଗ ସୃଷ୍ଟି କରିଛନ୍ତି ତେଜସ୍ୱୀ ଭୋଟରଙ୍କ ପାଇଁ, ତାଙ୍କୁ ବିଶ୍ୱାସ କରିବା ପାଇଁ ବା ଭୋଟରଙ୍କର ବିଶ୍ୱାସ ଭାଜନ ସେ ବହୁତ କମ ଦିନରେ ହେଇପାରିଛନ୍ତି। ତେଣୁ ସେଥିପାଇଁ ତାଙ୍କ ନେତୃତ୍ୱ କିମ୍ବା ତାଙ୍କ ଷ୍ଟ୍ରାଟେଜିକୁ ମଧ୍ୟ ମାନିବାକୁ ପଡିବ ବା ଧନ୍ୟବାଦ ଦେବା ପାଇଁ ପଡିବ, ଯୋଉଟା ଭୋଟରଙ୍କର ସେ ବହୁତ କମ ଦିନରେ ବିଶ୍ୱାସ ଭାଜନ ହେଇପାରିଛନ୍ତି।
ସମୟ କମ ରହିଛି ଶ୍ରୀଯୁକ୍ତ ପାଣି, ସେଥିପାଇଁ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଅନେକ ଅନେକ ଧନ୍ୟବାଦ ଏତେ ସମୟ ଧରି ଆମ ସହିତ ରହିଥିବାରୁ ଏବଂ ଅଧିକ ଆଲୋଚନା କରିଥିବାରୁ। ଇଏ ରହିଥିଲେ ଅମ୍ବିକା ପ୍ରସାଦ ପାଣି।
ମହାନ୍ତିଙ୍କ ଠାରୁ ନେଇଯିବା, କାହିଁକି ନା ଆମେ ୟାପରେ ବିରାମ ନେବୁ। ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ ରିଆକ୍ସନ ଏକଦମ 20 ସେକେଣ୍ଡ ଭିତରେ। ବିଜେଡିର ରାଜନୀତି ବାଲେଶ୍ୱର ଆପଣ କେମିତି ଦେଖୁଛନ୍ତି? କୁହାଯାଉଥିଲା ସେଟା ବିଜେପିର ଗଡ଼।
ଦେଖନ୍ତୁ, ସିଧା କଥା ହେଲା, ଉଭୟ ଜାଗାରେ ବିଜେପି ସିମ୍ପାଥି ଉପରେ ନିର୍ଭର କରିଥିଲା ବାଲେଶ୍ୱରରେ ଏବଂ ବିଜେଡି ସିମ୍ପାଥି ଉପରେ ନିର୍ଭର କରିଥିଲା ତିର୍ତ୍ତୋଲରେ। କିନ୍ତୁ ଯାହା ସିମ୍ପାଥି ଅପେକ୍ଷା ସ୍ଥିତା ଅବସ୍ଥା, ଏଇ ଯୋଉ ସିମ୍ପାଥି ଅପେକ୍ଷା ବର୍ତ୍ତମାନ ଯାହା ଦେଖାଯାଉଛି ସେଠି ବିଜେଡି ଗୋଟେ ପଲା ଭାରି ଥିଲା ଭଳିଆ ବର୍ତ୍ତମାନ ଲାଗିଲାଣି। ତେଣୁ ବିଜେପି ନିଜର ଗଡ଼ ରକ୍ଷା କରିବାରେ ବାଲେଶ୍ୱରରେ ଯଦି ଅସମ୍ଭବ ହୁଏ, ଅସମର୍ଥ ହୁଏ, ଇଏ ତାର ଗୋଟେ ଡିମେରିଟ୍ ବୋଲି କୁହାଯିବ ନିଶ୍ଚିତ ଭାବରେ।